ଆଜିର ଭିଡ଼ିଓରେ ଆମେ ଜାଣିବା ତୁମର ଯେଉଁ ପାର୍ଟନର, ତୁମର ଯେଉଁ ଏକ୍ସ ପାର୍ଟନର କିମ୍ବା ଏବେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ କିମ୍ବା ତୁମ ୱାଇଫ୍ କିମ୍ବା ହଜବେଣ୍ଡ, କୌଣସି ବି ପ୍ରକାର ରିଲେସନସିପ୍ ବି ହେଉନା କାହିଁକି, କୌଣସି ବି ପ୍ରକାର ରିଲେସନସିପ୍ରେ ଏହି ଭିଡ଼ିଓକୁ ଆପ୍ଲାଏ କରିପାରିବ। ତ ଆଜିର ଟପିକ୍ ହେଲା, ଯଦି ତୁମେ ଚାହୁଁଛ ସାମ୍ନାବାଲା ପାର୍ଟନର ତଡ଼ପନ୍ତୁ, ତୁମର ଭ୍ୟାଲୁ କରନ୍ତୁ, ତୁମେ ଯେମିତି ତଡ଼ପୁଛ ସେ ମଧ୍ୟ ତଡ଼ପନ୍ତୁ ବୋଲି ଭାବୁଛ, ଯଦି ଏମିତି ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମ ପାର୍ଟନରକୁ ତୁମେ ଯେମିତି ଚାହିଁବ ସେମିତି ତଡ଼ପାଇ ପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ, ଏମିତି ବହୁତ ସାରା ଭିଡ଼ିଓ ଆଣିବି। ହଁ, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ବହୁତ ଜଣ ଲୋକ ମୁଁ ଦେଖେ ସବସ୍କ୍ରାଇବ୍ କରନ୍ତିନି କିନ୍ତୁ ଭିଡ଼ିଓକୁ ଦେଖନ୍ତି। କାହିଁକିନା ଏମିତି କଲେ ମୋତେ ମୋଟିଭେସନ୍ ମିଳିଥାଏ ୟାର, ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଏବେ ଜାଣିବା ଏମିତି କ'ଣ କଲେ ସାମ୍ନାବାଲା ତୁମକୁ ମିସ୍ କରିବେ, ତୁମ ଭାବନାରେ ତୁମେ ତାଙ୍କୁ ତଡ଼ପାଇ ପାରିବ। ଦେଖ, କ'ଣ ହୁଏ ନା, ଯେବେ ଆମେ କାହା ପାଇଁ ଆଭେଲେବୁଲ୍ ରହିଥାନ୍ତି, ଆମର ଭ୍ୟାଲୁ ସେତେ ଅଧିକା ଡାଉନ୍ ହୋଇଯାଇଥାଏ। ଏହି କଥା ମୁଁ ସବୁ ଭିଡ଼ିଓରେ କହୁଛି, କାହିଁକିନା ଏହି କଥା 100% ସତ। କ'ଣ ପାଇଁ ନା ଯେତେ ଯାହା ପାଇଁ ଆଭେଲେବୁଲ୍ ରହିବ, ତାଙ୍କ ମାଇଣ୍ଡ ସେଟ୍ ଅଲଗା ହୋଇଯାଇଥାଏ ତୁମ ପାଇଁ। ଯେମିତିକି ଜଣେ ଜଣକୁ ଫୋନ୍ କରୁଛି ଆଉ ସେହି ମଣିଷ ଦିନକୁ ତାର ଗୋଟେ ଫୋନ୍ ରିସିଭ୍ କରୁଛି, କିନ୍ତୁ ଆଉ ଜଣେ ମଣିଷ ତାଙ୍କୁ ଦିନକୁ 100 ଥର ଫୋନ୍ କରୁଛି। ତ ଯେବେ ଦୁହେଁ ଏକା ସମୟରେ ସେହି ମଣିଷକୁ ଫୋନ୍ କରିବେ, ତ ସାମ୍ନାବାଲା କାହା ଫୋନ୍ ପ୍ରଥମେ ରିସିଭ୍ କରିବ? ପ୍ରଥମେ ତାହା ଫୋନ୍ ରିସିଭ୍ କରିବ। ଯିଏ ଦିନକୁ ଥରେ ଫୋନ୍ କରେ, ତାଙ୍କ ଫୋନ୍ ପ୍ରଥମେ ସେ ରିସିଭ୍ କରିବେ, କାହିଁକି ନା ସେହି ମଣିଷ ଦିନକୁ ଥରେ ଫୋନ୍ କରିଥାଏ କିମ୍ବା ତାଙ୍କ ଫୋନ୍ ଦିନକୁ ଥରେ ରିସିଭ୍ କରନ୍ତି। ହୋଇପାରେ କମ୍ ଇମ୍ପୋର୍ଟାନ୍ସ ଥିବ ତାଙ୍କ ଲାଇଫ୍ରେ, ତଥାପି ତାଙ୍କ ଫୋନ୍ ସେ ପ୍ରଥମେ ରିସିଭ୍ କରିଥାନ୍ତି। ଯିଏ ଦିନକୁ ଥରେ ଫୋନ୍ କରିଥାଏ, ତାଙ୍କ ଫୋନ୍ ପ୍ରଥମେ ରିସିଭ୍ କରିଥାନ୍ତି, ଯଦି ତୁମେ ଏକା ସାଙ୍ଗରେ ଫୋନ୍ କରିବ ତ। କ'ଣ ପାଇଁ ନା ତାଙ୍କ ମାଇଣ୍ଡ ସେଟ୍ ଏହା କହିଥାଏ କି ସେ ତ ଦିନକୁ ଥରେ ଫୋନ୍ କରୁଛି, ତା ଫୋନ୍ ଚାଲ ରିସିଭ୍ କରିଦେବି। କିନ୍ତୁ ଯିଏ ଦିନକୁ 100 ଥର ଫୋନ୍ କରିଥାଏ, ସେ କେତେ ବି ଇମ୍ପୋର୍ଟାନ୍ସ ମଣିଷ ହୁଅନ୍ତୁ ନା କାହିଁକି, ଯାହାକି ସାମ୍ନାବାଲା ଭାବିଥାଏ ଇଏ ତ ଦିନକୁ 100 ଥର ଫୋନ୍ କରୁଛି, ଇଏ ସବୁବେଳେ ଆଭେଲେବୁଲ୍ ଅଛି, ୟା ଫୋନ୍ କ'ଣ ପାଇଁ ପ୍ରଥମେ ରିସିଭ୍ କରିବି? ଯାହାକି ଆମ ମାଇଣ୍ଡ ସେଟ୍ ଏମିତି କାମ କରିଥାଏ। ସେଥିପାଇଁ ଆମେ ନିଜକୁ ଭ୍ୟାଲୁ ବନେଇବାର ଅଛି। ପୁଣି ଭାବୁଥିବେ ନିଜର ଭ୍ୟାଲୁ କେମିତି ବଢ଼ାଇବୁ? କେମିତି ବଢ଼ାଇବେ ନା, ମୁଁ କହୁଛି, ଆମେ ସାମ୍ନାବାଲାଙ୍କ ପାଇଁ କମ୍ ଆଭେଲେବୁଲ୍ ରହିବା, ଯାହାଫଳରେ ତୁମେ ଭ୍ୟାଲୁକୁ ତୁମର ବଢ଼ାଇ ପାରିବ। ବୁଝିପାରିଲ ତ? ଏବେ ଜାଣିବା ଏକ୍ସ ପାର୍ଟନରକୁ କେମିତି ତଡ଼ପାଇବେ। ତାପରେ ଜାଣିବା ଏବେ ଯିଏ ତୁମ କରେଣ୍ଟ ପାର୍ଟନର ଅଛି କିମ୍ବା ଏବେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ, ତାଙ୍କୁ କେମିତି ତଡ଼ପାଇବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ଏକ୍ସ ପାର୍ଟନରକୁ କେମିତି ତଡ଼ପାଇବେ, ତାପରେ ଜାଣିବା କରେଣ୍ଟ ପାର୍ଟନରକୁ କେମିତି ତଡ଼ପାଇବେ। ତ ଏକ୍ସ ପାର୍ଟନରକୁ କେମିତି ତଡ଼ପାଇ ପାରିବେ ନା, ପ୍ରଥମେ ଏକ୍ସ ପାର୍ଟନର ଆଗରେ ନିଜର ହାପିନେସ୍କୁ ଶୋ କରାଇବ। ଏହି କଥା ତ ସମସ୍ତେ କୁହନ୍ତି, ମୁଁ ଆଗରୁ ବି କହି ଆସିଛି, କିନ୍ତୁ ଏବେ ନୂଆ ତରିକା କହିବି। କ'ଣ ନୂଆ ତରିକା ନା, ଯଦି ତୁମେ ତୁମ ଏକ୍ସ ପାର୍ଟନରକୁ ତଡ଼ପିବା ପାଇଁ ଚାହୁଁଛ, ସବୁ ସୋସିଆଲ ମିଡ଼ିଆରୁ ଗାୟବ ହୋଇଯାଅ। କାହିଁକିନା ଯଦି କାହାର ଆଖି ଆଗରେ ରହିବ ନା, ତାଙ୍କ ଆଗରେ ଆମର ଭ୍ୟାଲୁ ରହିବ ନାହିଁ, ଭ୍ୟାଲୁ କମ୍ ହୋଇଯାଏ। ସେଥିପାଇଁ 10ରୁ 15 ଦିନ ଗାୟବ ହୋଇଯିବ ସବୁ ଜାଗାରୁ, ସବୁ ସୋସିଆଲ ମିଡ଼ିଆରୁ, ହ୍ୱାଟ୍ସଆପ୍ରୁ, ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ। ବ୍ଲକ୍ କରିବ ନାହିଁ, କିନ୍ତୁ ଅନଲାଇନ୍ ଆସିବ ନାହିଁ, ଅଫଲାଇନ୍ ହୋଇଯିବ। ମାନେ ନୋ କଣ୍ଟାକ୍ଟ ରୁଲ୍ 10ରୁ 15 ଦିନ କରିବ। ଦେଖିବ, ଏହିସବୁ ଦେଖି ସାମ୍ନାବାଲା ମଣିଷ ତୁମକୁ ଦେଖିବା ପାଇଁ ତଡ଼ପିବେ, ଭାବିବେ କୁଆଡ଼େ ଚାଲିଗଲା, ଆଉ ତାଙ୍କୁ ଲାଗିବ ନମ୍ବର ଚେଞ୍ଜ କରିଦେଲେ କି, ଏମିତି ସେମିତି ବହୁତ କିଛି ତାଙ୍କ ମନରେ ଭାବନା ଆସିବ। ଆଉ ତାଙ୍କ ମନରେ ଗୋଟେ ଫିଲିଙ୍ଗସ୍ ଆସିବ, ସତରେ ଛାଡ଼ିକି ଗଲା ନାହିଁ ତ, ଏମିତି ତାଙ୍କ ମନରେ ଭାବନା ଆସିବ। ଯିଏ ତୁମକୁ ଛାଡ଼ିକି ଚାଲିଯାଇଛି, ସେହି ମଣିଷ ତୁମ ବିଷୟରେ ଏତେ ଭାବିବ, ଏତେ ଭାବିବ, ତାଙ୍କ ଦିମାଗ ବି ପାଗଳ ହୋଇଯିବ। ଆଉ ଡେଫିନେଟଲି ସେ ତୁମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ ଆଉ ତୁମ ପାଇଁ ବହୁତ ତଡ଼ପିବେ। ବାସ୍, 10ରୁ 15 ଦିନ ଗାୟବ ହୋଇ। ବୁଝିପାରିଲ ତ? ଏବେ ଜାଣିବା କରେଣ୍ଟ ରିଲେସନସିପ୍ରେ ଯିଏ ଅଛି ତାଙ୍କୁ କେମିତି ତଡ଼ପାଇବ, ମାନେ ଏବେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ ତାଙ୍କୁ କେମିତି ତଡ଼ପାଇବ, ଯାହାଫଳରେ ତୁମ ଭ୍ୟାଲୁ ବହୁତ ଅଧିକା ବଢ଼ିଯିବ। ତ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସାମ୍ନାବାଲାକୁ ମୌକା ଦିଅ ନାହିଁ ତୁମକୁ ତଡ଼ପାଇବା ପାଇଁ। ତୁମେ କ'ଣ କର ନା, ତାଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହୁଛ, କଲ୍ ମେସେଜର ସଙ୍ଗେ ସଙ୍ଗେ ରିପ୍ଲାଏ କରିଦେଉଛ। ଏମିତି କଲେ କ'ଣ ହେବ ନା, ତୁମର ଯେଉଁ ଭ୍ୟାଲୁ ଡାଉନ୍ ହୋଇଯିବ। ସେଥିପାଇଁ କ'ଣ କରିବ ନା, ଯେବେ ସାମ୍ନାବାଲା କଲ୍ କରିବ ନା, ତାଙ୍କ କଲ୍ ରିସିଭ୍ ଟିକେ କମ୍ କର। ଯଦି ସେ ଦିନକୁ 5 ଥର କଲ୍ କରୁଛନ୍ତି ତ ଗୋଟେ ଥର ତାଙ୍କ କଲ୍କୁ ରିସିଭ୍ କର ଆଉ ବିଜି ଅଛ ବୋଲି ଶୋ କର। ଏମିତି 10ରୁ 15 ଦିନ କରିବ। ଆଉ କ'ଣ କରିବ ନା, ଯଦି ସେ ମେସେଜ୍ କରୁଛନ୍ତି ତ ମେସେଜର ସଙ୍ଗେ ସଙ୍ଗେ ରିପ୍ଲାଏ ଦିଅ ନାହିଁ। ମର୍ଣ୍ଣିଂ ମେସେଜ୍ କଲେ ତ ତୁମେ ଆଫ୍ଟରନୁନ୍ରେ ତାର ରିପ୍ଲାଏ ଦିଅ, ଆଫ୍ଟରନୁନ୍ରେ ମେସେଜ୍ କଲେ ତ ତୁମେ ଇଭିନିଂରେ ଦିଅ। ଏମିତି ଚାଟିଂ କରିବାର ଅଛି। ଯଦି ଚାଟିଂରେ କଥା ହେଉଛ ତ କମ୍ପ୍ଲିଟଲି କଥା ହୁଅ ନାହିଁ। ସେ ତୁମେ କମ୍ଫର୍ଟ ଜୋନ୍ରେ ହେବା କଥା ନୁହେଁ। ତାଙ୍କ ମନରେ ତୁମ ପାଇଁ।
ହରେଇବାର ଡର ଆଣିବା କଥା କିମ୍ବା ତାଙ୍କ ମନରେ ହରେଇବାର ଡର ହେବା କଥା। ଯଦି ଏସବୁକୁ ଫଲୋ କରିବ ତ କ'ଣ ହେବ ନା, ସାମ୍ନାବାଲା ତୁମକୁ କମ୍ପ୍ଲେନ୍ କରିବେ, ତୁମେ କଲ୍ କ'ଣ ପାଇଁ କରୁନାହ, ମେସେଜ୍ କ'ଣ ପାଇଁ କରୁନାହ, ଯାହାଫଳରେ ତୁମକୁ ହରେଇବାର ଡର ତାଙ୍କ ମନରେ ଆସିବ। ଭାବିବେ ସେହି ମଣିଷ ୟାର ଅନଲାଇନ୍ ଥାଇକି ବି ରିପ୍ଲାଏ ଦେଉନାହିଁ। ସେଥିପାଇଁ ତୁମେ କ'ଣ କରିବ ନା, ଅନଲାଇନ୍ ଥାଇ ମଧ୍ୟ ଏମିତି ଶୋ କରିବ, ହଁ ମୁଁ ବିଜି ଅଛି, ଫ୍ରେଣ୍ଡଙ୍କ ସହିତ କଥା ହେଉଛି କିମ୍ବା ଫ୍ୟାମିଲି ମେମ୍ବର ସହିତ କଥା ହେଉଛି, ଯାହାଫଳରେ ଏହିସବୁ ଦେଖି ସାମ୍ନାବାଲାଙ୍କ ମନରେ ହରେଇବାର ଡର ତୁମ ପାଇଁ ଆସିଯିବ। ତାଙ୍କୁ ଲାଗିବ ମୋଠୁ ବି ଅଧିକା ଇମ୍ପୋର୍ଟାନ୍ସ କିଏ ଅଛି ତାଙ୍କ ଲାଇଫ୍ରେ। ଯେଉଁ ମଣିଷ ମୋ ପାଇଁ ପାଗଳ ଥିଲା, ସେହି ମଣିଷ ଆଜି ଆଉ କାହା ପଛରେ ପାଗଳ ଅଛି କିମ୍ବା ଆଉ କାହା ପଛରେ ଯିବା କଥା ନୁହେଁ। ତ ଏମିତି ଭାବି ସେ ପାଗଳ ହୋଇଯିବେ, ବହୁତ ତଡ଼ପିବେ। ଯେବେ ଯେତେ ପାଗଳ ହେବେ ତୁମ ପାଇଁ, ସେତେ ଅଧିକା ଭ୍ୟାଲୁ ଡାଉନ୍ ହେବ ତାଙ୍କର ଆଉ ତୁମ ଭ୍ୟାଲୁ ବଢ଼ିଯିବ। ସେଥିପାଇଁ ତୁମେ ତାଙ୍କୁ କମ୍ ମେସେଜ୍ କର, କମ୍ କଲ୍ କରିବ। ଏମିତି କଲେ କ'ଣ ହେବ ନା, ତାଙ୍କ ମନରେ ହରେଇବାର ଡର ଆସିଯିବ ଆଉ ତୁମ ପାଇଁ ତଡ଼ପିବେ, ମାନେ ଏତେ ତଡ଼ପିବେ ତୁମେ ଭାବି ବି ପାରିବ ନାହିଁ। ତଡ଼ପି ତଡ଼ପି ତୁମକୁ ଭିକ ମାଗିବେ ଆଉ ତୁମେ ତୁମ ରିଲେସନସିପ୍କୁ ଯେମିତି ନେବା ପାଇଁ ଚାହୁଁଛ ସେମିତି ନେଇପାରିବ। I Hope ଆପଣ ବୁଝିପାରିଥିବେ ଯେ ତୁମେ ତୁମ ପାର୍ଟନରକୁ କେମିତି ତଡ଼ପାଇ ପାରିବ, ତୁମ ଏକ୍ସ ପାର୍ଟନରକୁ କେମିତି ତଡ଼ପାଇବ କିମ୍ବା ଏବେ ଯିଏ ରିଲେସନସିପ୍ରେ ଅଛ, କରେଣ୍ଟ ରିଲେସନସିପ୍ରେ ଅଛ, ତାକୁ କେମିତି ତଡ଼ପାଇବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ବୁଝିପାରିନାହାନ୍ତି, କମେଣ୍ଟ କରିଦିଅ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ଆଉ ହଁ, ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you so much.